ହାଇ ସାଙ୍ଗମାନେ, ଭିଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ କିପରି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ ବା ବାସସ୍ଥାନ ପ୍ରମାଣପତ୍ର ପାଇଁ ଅନଲାଇନରେ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଏହି ସାର୍ଟିଫିକେଟଟି ବହୁ ପ୍ରକାର କାମରେ ଆସେ। ଯେପରିକି ଆପଣ ଯଦି କୌଣସି ପ୍ରକାର ଜବ୍, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। କିମ୍ବା ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି କିମ୍ବା ଆଧାର କାର୍ଡ଼ରେ କୌଣସି ପ୍ରକାର କରେକ୍ସନ୍, ଯେପରିକି ଆପଣ ନେମ୍ କରେକ୍ସନ୍ କରୁଛନ୍ତି କିମ୍ବା ଯଦି ଆପଣମାନେ ଆଡ୍ରେସ୍ କରେକ୍ସନ୍ କରୁଛନ୍ତି, ତେଣୁକରି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। ତେଣୁକରି ଆପଣମାନେ ଜନସେବା କେନ୍ଦ୍ରକୁ ନ ଯାଇ କିପରି ନିଜ ମୋବାଇଲ ମାଧ୍ୟମରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ରହିଛି, ଏ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ମୁଁ ଆପଣ ଏଇ ରେସିଡେଣ୍ଟ ସାର୍ଟିଫିକେଟକୁ ଆପ୍ଲାଏ କରିସାରିଲା ପରେ କିପରି ଅନଲାଇନରୁ ଡାଉନଲୋଡ୍ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଚାଲନ୍ତୁ ଦେଖିବା ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟକୁ ଅନଲାଇନରେ କିପରି ଆପ୍ଲାଏ କରିପାରିବେ। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏହି ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଦେଖିବା ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ କିପରି ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍। ଦେଖନ୍ତୁ, କିଛି ଏହିପରି ଟାଇପ୍ କରିନେବେ ସର୍ଭିସ୍ ପ୍ଲସ୍। ଏହାପରେ ଏଣ୍ଟର କରିନିଅନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ସର୍ଭିସ୍ ପ୍ଲସ୍ ବା serviceonline.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ରେଜିଷ୍ଟର କରିନେଇଥିବେ, ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ଆପଣ ସିମ୍ପଲି ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ରେଜିଷ୍ଟ୍ରେସନ କରିବେ। ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କ ନେମ୍ଟି ଦେଇଦେବେ। ଆପଣ ଯେଉଁ ମେଲ୍ ID use କରିଥିବେ, ସେ ମେଲ୍ ID ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବରଟି ଦେବାକୁ ପଡ଼ିବ, ଏକ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ମନେ ରଖିଲା ପରେ ଏକ ପାସୱାର୍ଡ଼ କ୍ରିଏଟ୍ କରିନେବେ। ସ୍ମଲ୍ ଲେଟର୍ ଏବଂ କ୍ୟାପିଟାଲ୍ ଲେଟର୍, ନମ୍ବର ଏବଂ ସ୍ପେଶାଲ୍ ଲେଟର୍ ଦେଇ ଆପଣ ଏକ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଏହାପରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ ଷ୍ଟେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଓଡ଼ିଶାରେ ବିଲଙ୍ଗ କରୁଛି, ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏଠି ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ ତଳେ କ୍ୟାପଚା ଏଣ୍ଟର କ୍ୟାପଚା ଜାଗାରେ ପକାଇ ନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହିପରି ଭାବରେ ଇଜିରେ ଆପଣ ଏଇଠି ରେଜିଷ୍ଟ୍ରେସନ୍ କରି ନେଇଯିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ସିମ୍ପଲି ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନହେଲେ ଆପଣ ଏଠି ହୋମ୍ ପେଜ୍କୁ ଯିବେ। ଏଇ ସାଇଡ଼୍ର ହୋମ୍ ପେଜ୍କୁ ଯାଇ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଲଗ୍ଇନ୍ କରିପାରିବେ କିମ୍ବା ଆପଣ ହୋମ୍ ପେଜ୍କୁ ଯିବେ। ସିମ୍ପଲି ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହାର ଇଣ୍ଟରଫେସ୍ଟି ଶୋ କରିଯିବ। ଏଠି ଆପଣ ଲଗ୍ଇନ୍ କରିବା ପାଇଁକା ଆପଣ ଯେଉଁ ଇମେଲ୍ ID use କରି ରେଜିଷ୍ଟର କରିଥିଲେ, ସେଇ ଇମେଲ୍ ID ଏଠି ଆପଣ ଲଗ୍ଇନ୍ ID ଜାଗାରେ ଦେଇଦେବେ ଏବଂ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଆପଣ ଏଠି କ୍ୟାପଚା ବକ୍ସରେ ଟାଇପ୍ କରିନେବେ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇ ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିସାରିଲା ପରେ ଏହାର ହୋମ୍ ପେଜ୍ଟି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ମେନୁ ଅପସନ୍ ଶୋ କରିଯିବ। Manage profile, apply for services, ଏଠି ଆପଣଙ୍କୁ ଏହିପରି ଶୋ କରିଯିବ। ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ କିଛି ଏହିପରି ଶୋ କରିଯିବ। ଆପଣ ଏଠି ଆପ୍ଲାଏ ଫର୍ ସର୍ଭିସେସ୍ ଅପସନ୍ ଥିବ, ଆପଣ ଏହି ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ଯେତେ ସବୁ ସର୍ଭିସେସ୍ ଅଛି ଏଠି ଆପଣ ୟୁଜ୍ କରିପାରିବେ। View all available service option ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅନଲାଇନରେ ଯେତେ ସବୁ ସର୍ଭିସ୍ ଅଛି ତହସିଲ ଅଫିସର, ସେସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ ବା ସର୍ଭିସ୍ ପ୍ଲସ୍ରେ ଯେତେ ସବୁ ସର୍ଭିସ୍ ଅଛି ଅନଲାଇନରେ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ଏଠି ନମ୍ବର ବାଇ ନମ୍ବର ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଯେତେ ସବୁ ସର୍ଭିସ୍ ଅଛି ଏଠି ଆପଣଙ୍କୁ ଶୋ କରିଯିବ। ସିମ୍ପଲି ଏଠି ଆପଣ ରାଇଟ୍ ସାଇଡ଼୍ରେ ଏକ ସର୍ଚ୍ଚ ଅପସନ୍ ଥିବ। ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯେଉଁ ସର୍ଭିସଟି ଆପଣ ୟୁଜ୍ କରିବାକୁ ଚାହୁଁଥିବେ ବା ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଥିବେ, ସେ ସାର୍ଟିଫିକେଟ୍ ନେମ୍ଟି ଆପଣ ଟାଇପ୍ କରିନେବେ। ମୁଁ ଏଠି ରେସିଡେନ୍ସ ଟାଇପ୍ କରି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ ତଳେ ଇସ୍ୟୁଆନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍, ଏହିପରି ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଇସ୍ୟୁଆନ୍ସ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍ ୟାରି ଉପରେ କ୍ଲିକ୍ କରିନେଉଛି। ଆପଣ ଯଦି ଅନ୍ୟ କୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଥିବେ, ତାର ନାଁଟି ଆପଣ ଟାଇପ୍ କଲେ ଶୋ କରିଯିବ। ଏଠି ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତେଣୁକରି ଏଠି ଆପଣ ଦେଖିପାରିବେ ଫର୍ମଟି ଓପନ୍ ହୋଇଗଲା। Application for issuance of resident certificate କିଛି ଏହିପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ ଫିଲ୍ଅପ୍ କରିବେ ଏହି ପେଜ୍ଟିକୁ। ଯାହାର ବି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିବେ, ତାଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ପର୍ସନାଲ୍ ଡିଟେଲ୍ସ ଅଛି। ଏଠି ସର୍ବପ୍ରଥମେ ତାଙ୍କର ସାଲୁଟେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ପ୍ଲିଜ୍ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଶ୍ରୀ, ଶ୍ରୀମତୀ କିମ୍ବା ମିସ୍ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ଯଦି ପୁରୁଷ ଲୋକଙ୍କର ଆପ୍ଲାଏ କରୁଛନ୍ତି, ତେବେ ଆପଣ ଏଠି ଶ୍ରୀ ସିଲେକ୍ଟ କରିପାରିବେ। ଯଦି କୌଣସି ପ୍ରକାର ବିବାହିତ ମହିଳାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତେବେ ଏଠି ଆପଣ SMD select କରିନେବେ କିମ୍ବା ଯଦି କୌଣସି ଝିଅଙ୍କର ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରୁଥିବେ, ତେବେ ଏଠି ମିସ୍ ସିଲେକ୍ଟ କରିନେବେ। ମୁଁ ପୁରୁଷ ଲୋକଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ତେଣୁକରି ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଲି। ଏହାପରେ ଆପଣ ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ଟି ଏଠି ପକାଇବାକୁ ପଡ଼ିବ। ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଥିବ, ତାଙ୍କର ଫୁଲ୍ ନେମ୍ଟିକୁ ଏଠି କ୍ୟାପିଟାଲରେ ପକାଇ ନେବେ। ଦେଖନ୍ତୁ, ମୁଁ ତାଙ୍କର ଫୁଲ୍ ନେମ୍ଟି ଏଠି ପକାଇ ନେଉଛି।
ଏହାପରେ ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ଯାହା ବି ଜେଣ୍ଡର ଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଏଜ୍ ପକାଇ ନେବେ। ଏହାପରେ ଫାଦର୍ସ ନେମ୍, ମୋବାଇଲ୍ ନମ୍ବର ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି କ'ଣ ଦେବେ। ତାଙ୍କର ଏଜ୍ ପକାଇ ନେବେ। ଫାଦର୍ସ ନେମ୍ ଅପସନ୍ ଜାଗାରେ, ସେଇ ବକ୍ସରେ ଆପଣ ଫାଦର୍ସ ନେମ୍, ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟି ପକାଇ ନେବେ। ଏହାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ ଫଟୋଟି ଆପଣଙ୍କର ଯେଉଁ ଫାଇଲ୍ ଥିବ, ସେ ଫାଇଲ୍କୁ ସିଲେକ୍ଟ କରିନେବେ। ଏହାପରେ ଓପନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଫଟୋଟିକୁ ସେ ଫାଇଲ୍ ମଧ୍ୟରୁ ସିଲେକ୍ଟ କରିନେଉଛି। ଫଟୋ ନେଇ ଦେଖନ୍ତୁ, ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେ ଫଟୋଟି 20 କେବିରୁ ଅଧିକ ଏବଂ 250 କେବିରୁ କମ୍ ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିବେ। ପିଡିଏଫ୍ରେ ନେବ ନାହିଁ। ତେଣୁକରି ଆପଣ ଏଠି ଜେପିଜି ଫର୍ମାଟ୍ରେ ଫଟୋଟି ଅପଲୋଡ଼ କରିନେବେ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କୁ ଫଟୋଟିର ପ୍ରିଭ୍ୟୁ ଶୋ କରିଯିବ। ଏହାପରେ ମ୍ୟାରିଟାଲ ଷ୍ଟାଟସ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଯାହାର ଆପ୍ଲାଏ କରିଛନ୍ତି, ସେ ବିବାହିତ କିମ୍ବା ଅବିବାହିତ ଅଛନ୍ତି, ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିନେବେ। ଆଧାର ନମ୍ବର ଜାଗାରେ ଆଧାର ନମ୍ବରଟି ପକାଇ ନେବେ। ମଦର୍ସ ନେମ୍ ଜାଗାରେ ତାଙ୍କର ମଦର୍ସ ନେମ୍ଟି ପକାଇ ନେବେ। ଏହାପରେ ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ। ଇମେଲ୍ ଆଇଡ଼ି ଏଠି ଆପଣ ଦେଇଦେବେ, ନହେଲେ ଅପସନାଲ୍ ଅଛି, ନହେଲେ ଆଉ ଖାଲି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ଇମେଲ୍ ଆଇଡ଼ି ମଧ୍ୟ ପକାଇ ନେବି। ଆପଣ ଇମେଲ୍ ଆଇଡ଼ି ପକାଇ ନେବେ। ଆପଣଙ୍କ ସାର୍ଟିଫିକେଟ୍ ଇମେଲ୍ ଆଇଡ଼ିକି ମଧ୍ୟ ସେଣ୍ଡ ହୋଇ ଆସିଯିବ। ତେଣୁକରି ଆପଣ ଏଠି ମେଲ୍ ଆଇଡ଼ି ଦେଇଦେବେ। ଏହାପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଆପଣ ବସବାସ କରୁଥିବେ, ସେଇ ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଏଇ ଫର୍ମାଟ୍ରେ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ତହସିଲ ଅଫିସ୍, ଭିଲେଜ୍ ଏବଂ ଆର୍ଆଇ ଅଫିସ୍, ଏସବୁ ଡିଟେଲ୍ସକୁ ଏଇ ବ୍ରାକେଟ୍ ମଧ୍ୟରୁ ସିଲେକ୍ଟ କରିନେବେ, ପକାଇ ନେବେ। ଯଦି ଆପଣଙ୍କର ଏଇ ଯେଉଁ ଭିଲେଜ୍ ଲିଷ୍ଟରେ ଆପଣଙ୍କର ଭିଲେଜ୍ ନେମ୍ଟି ଶୋ ନ କରିବ, ତେବେ ଏଠି ଆପଣ ଭିଲେଜ୍ not in list ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାନୁଆଲ୍ ଭିଲେଜ୍ ନେମ୍ଟିକୁ ଟାଇପ୍ କରିବା ପାଇଁ ଅପସନ୍ ଶୋ କରିଯିବ। ଯଦି ଶୋ କରୁଥିବ, ଏଠି ଆପଣ ଅନଟିକ୍ ରହିବାକୁ ଦେବେ ଏବଂ ଆପଣ ଭିଲେଜ୍ ଅପସନ୍ରୁ ଭିଲେଜ୍ଟିକୁ ସିଲେକ୍ଟ କରିନେବେ। ଆର୍ଆଇ ଅଫିସ୍ ମଧ୍ୟ ସିଲେକ୍ଟ କରିନେବେ। Police station, post office, pincode ଇତ୍ୟାଦିକୁ ପକାଇ ନିଅନ୍ତୁ। ଏହାପରେ residing at the present address for year, କେତେ ବର୍ଷ ଧରି ଆପଣ ଏଇ ଆଡ୍ରେସ୍ରେ ବସବାସ କରୁଛନ୍ତି, କେତେ ବର୍ଷ ଧରି, ସେ ବର୍ଷଟିକୁ ଲେଖିବାକୁ ପଡ଼ିବ ଏବଂ କେତେ ମାସ ଧରି ବସବାସ କରୁଛନ୍ତି ଲେଖିବାକୁ ପଡ଼ିବ। ଦେଖନ୍ତୁ, 21 ବର୍ଷ 1 ମାସ ଏଠି ପକାଇ ନେଲି। ଏହାପରେ ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ସେମ୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଅପସନ୍ ଶୋ କରିଯିବ। ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିବେ, ସେସବୁ ପରମାନେଣ୍ଟ ଆଡ୍ରେସ୍ରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଶୋ କରିଯିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ଅଲଗା ଥିବ, ଏଠି ଆପଣ ନୋ ଉପରେ କ୍ଲିକ୍ କରିନେବେ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ଆପଣ ଏଠି ଆଡ୍ରେସ୍ ମଧ୍ୟରୁ ସିଲେକ୍ଟ କରିନେବେ। ଠିକ୍ ଅଛି। ମୋର ସେମ୍ ଅଛି, ତେଣୁକରି ଏଠି ମୁଁ ୟେସ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, "If any person other than applicant filling the application"। ଯଦି ଆପ୍ଲିକାଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବା ଅନ୍ୟ କିଏ ଆପ୍ଲାଏ କରିଥିବେ, ତାଙ୍କର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଯଦି ତାଙ୍କ ଫାଦର କିମ୍ବା ମଦର ଆପ୍ଲାଏ କରିଥିବେ, ତାଙ୍କ ନାଁଟି ଏବଂ ରିଲେସନ୍ ଜାଗା ତାଙ୍କ ଫାଦର କିମ୍ବା ମଦର ଏଠି ଟାଇପ୍ କରିନେବେ, ନହେଲେ ଏହାକୁ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏହାପରେ ପର୍ପୋଜ୍, କ'ଣ ପାଇଁ ଆପଣ ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଏଠି ଦେବାକୁ ପଡ଼ିବ। ସର୍ଭିସ୍ ପାଇଁ କିମ୍ବା ଷ୍ଟଡି ପାଇଁ ଏଠି ଦେବେ ବା ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସର୍ଭିସ୍ ପାଇଁ ଏଇ ସାର୍ଟିଫିକେଟ୍ ଆପ୍ଲାଏ କରିଛି, ତେଣୁକରି ଏଠି ମୁଁ ଫର୍ ଷ୍ଟଡି ଏଠି ଆପଣ ଲେଖିଦିଅନ୍ତୁ ଏହିପରି। ଠିକ୍ ଅଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କ ଡିକ୍ଲାରେସନ୍ ଶୋ କରିବ। ଏଠି ଆପଣ ପ୍ଲେସ୍ ଜାଗାରେ ଆପଣଙ୍କର ଆଡ୍ରେସଟି ବା ଭିଲେଜ୍ ନେମ୍ଟି ଟାଇପ୍ କରିନେବେ। ଏହାପରେ I agri option ଉପରେ କ୍ଲିକ୍ କରିନେବେ। ତଳେ ଆପଣଙ୍କୁ ଏକ ୱାର୍ଡ଼ ଭେରିଫିକେସନ୍ ଶୋ କରିବ ବା କ୍ୟାପଚା ଶୋ କରିବ। ଯେପରି ଭାବରେ ଆପଣଙ୍କୁ ଏଇ କ୍ୟାପଚାଟି ଶୋ କରିବ, ସେହିପରି ଭାବରେ ଏଇ ବକ୍ସରେ ଟାଇପ୍ କରିନିଅନ୍ତୁ। ଟାଇପ୍ କରିସାରିଲା ପରେ ଏଠି ଆପଣ ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏ କ୍ୟାପଚାଟି ଟାଇପ୍ କରିନେଉଛି। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରିଭ୍ୟୁ ଶୋ କରିଯିବ। ଯାହା ବି ଡିଟେଲ୍ସ ଭରିଲେ ଆପଣଙ୍କୁ ପ୍ରିଭ୍ୟୁ ଶୋ କରିବ। ଆପଣ ଏଠି ଚେକ୍ କରିନେବେ। ଯାହା ବି ଡିଟେଲ୍ସ ଭରିଲେ ସେସବୁ ଠିକ୍ ଅଛି ନା ନାହିଁ, ଆପଣ ଏଠି ଚେକ୍ କରିନେବେ। କାହିଁକିନା ଯଦି କିଛି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଚେକ୍ କରିନେବେ। ଆପଣଙ୍କୁ ସଭା ତଳେ ଏକ ଏଡ଼ିଟ୍ ଅପସନ୍ ଶୋ କରିବ। ଯଦି କିଛି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ସଂଶୋଧନ କରିପାରିବେ। ନହେଲେ ସିମ୍ପଲ୍ ଆପଣ ଏଠି ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ଆଟାଚ୍ ଆନେକ୍ସର ଅପସନ୍ ଅଛି, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ଦୁଇଟି ଅପସନ୍ ଶୋ କରିଯିବ, document to be attached, other। ଆପଣଙ୍କୁ ଦୁଇଟି ଫାଇଲ୍ କରି, PDF file କରି ଅପଲୋଡ଼ କରିବାକୁ ପଡ଼ିବ। 1 ଏମ୍ବିରୁ କମ୍ ଥିବା ଦରକାର। ସର୍ବପ୍ରଥମେ ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିବ, ration card, landline telephone bill, electric bill। ଆପଣ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। କ'ଣ କ'ଣ ଡକ୍ୟୁମେଣ୍ଟ ଆଟାଚ୍ କରି ଅପଲୋଡ଼ କରିବେ, ମୁଁ ଆପଣଙ୍କୁ କହିଦେବି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଫାଇଲ୍ଟି ଆପଣ କରିଥିବେ, ଆଧାର କାର୍ଡ଼ ଫାଇଲ୍ଟି ଏଠି ସିଲେକ୍ଟ କରିନେବେ ଏବଂ ଅପଲୋଡ଼ ଓପନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଫାଇଲ୍ଟି ଅପଲୋଡ଼ ହୋଇଯାଇଛି। ଆଧାର କାର୍ଡ଼ ଫାଇଲ୍ରେ ମୁଁ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଏବଂ ତାଙ୍କ ଫାଦରଙ୍କର ଆଧାର କାର୍ଡ଼ଟିକୁ ଆଟାଚ୍ କରିନେଇଛି। ଯଦି ଆପ୍ଲିକାଣ୍ଟ ଜଣକ ବୟସ୍କ ବ୍ୟକ୍ତି ହେଇଥିବେ, କେବଳ ତାଙ୍କର ଆଧାର କାର୍ଡ଼ ଦେଇଦେବେ। ତାଙ୍କର କୌଣସି ପ୍ରକାର ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ ଆବଶ୍ୟକତା ପଡ଼ିବ ନାହିଁ। ଏହାପରେ ତାଙ୍କର ଯଦି ସ୍କୁଲ ସାର୍ଟିଫିକେଟ୍ ଥିବ, ଆପଣ ଏଠି ଆଟାଚ୍ କରିପାରିବେ, ନହେଲେ ଏହାକୁ ଦେବାକୁ ଆବଶ୍ୟକତା ନାହିଁ।
ଏହାପରେ ତାଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଯଦି ସେଲ୍ଫ ଡିକ୍ଲାରେସନ୍ ନ ଦେଉଛନ୍ତି, ତେବେ ତାଙ୍କର ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ, ତେଣୁକରି ଆସିବ ନାହିଁ। ଦେଖନ୍ତୁ, ମନେ ରଖି ଆପଣ ସେଲ୍ଫ ଡିକ୍ଲାରେସନ୍ଟିକୁ ଆଟାଚ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମଟି ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ କିମ୍ବା ଆପଣମାନେ ଭିଏଲ୍ଇ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ସେଠୁ ମଧ୍ୟ ହିଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏହାକୁ କିପରି ଫିଲ୍ଅପ୍ କରିବେ। ସିମ୍ପଲ୍ ଆପଣଙ୍କର ନାମଟି ଫିଲ୍ଅପ୍ କରିନେବେ, ବାବାଙ୍କ ନାଁ, ଆଡ୍ରେସ୍ ଏସବୁ ଫିଲ୍ଅପ୍ କରିନେବେ। ତହସିଲ ଅଫିସ୍ ଆପଣ ଯାହା ଥିବ, ଆପଣ ଏଠି ଫିଲ୍ଅପ୍ କରିନେବେ। ମନ୍ଥଲି ଇନକମ୍ ଯଦି ଥିବ କିଛି, ଏଠି ଆପଣ ପକାଇ ନେବେ। ସିମ୍ପଲ୍ ସବା ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ତଳେ ଆପଣଙ୍କୁ ବା ଆପ୍ଲିକାଣ୍ଟଙ୍କର ଦସ୍ତଖତ ଦେବାକୁ ପଡ଼ିବ। ଏଠି ଦସ୍ତଖତ କରିନେବେ ଏବଂ ଡେଟ୍ଟି ପକାଇ ନେବେ। ବାସ୍, ଏତିକି ଫିଲ୍ଅପ୍ କରିନେବେ। ଏହି ସେଲ୍ଫ ଡିକ୍ଲାରେସନ୍ଟିକୁ ଆଧାର କାର୍ଡ଼ ଫାଇଲ୍ ସହିତ ଆଟାଚ୍ କରିନେଇ ଅପଲୋଡ଼ କରିନେବେ। ଚାଲନ୍ତୁ ଦେଖିବା ଆପଣ ଅଦରରେ କ'ଣ ଅପଲୋଡ଼ କରିବେ। ଦେଖନ୍ତୁ, ଅଦର ଅପସନ୍ରେ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ ଅଦର ଅପସନ୍ଟିକୁ। ଏହାପରେ ଡକ୍ୟୁମେଣ୍ଟ ନେମ୍ ଜାଗାରେ ଏଠି ଆପଣ ROR ବା ଘରବାରିର ପଟ୍ଟା ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ପାଉତିଟିକୁ ଅପଲୋଡ଼ କରିବାକୁ ପଡ଼ିବ ଗୋଟିଏ ଫାଇଲ୍ରେ। ତେଣୁ ଏଠି ମୁଁ ROR option ବା ROR type କରିନେଉଛି ଫାଇଲ୍ ନେମ୍ ଜାଗାରେ। ଘରବାରିର ପଟ୍ଟାର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ପାଉତିଟିକୁ ଅପଲୋଡ଼ କରିନେଉଛି। ଆପଣ ଏହିପରି ଭାବରେ ଅପଲୋଡ଼ କରିନେବେ। ଯଦି ଆପଣଙ୍କ ପାଖରେ ପଟ୍ଟା ପାଉତି ନାହିଁ, ତେବେ ଆପଣମାନେ କିପରି ରେସିଡେଣ୍ଟ ଆପ୍ଲାଏ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତେଣୁକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ମାନେ ପଟ୍ଟା ପାଉତି ଜାଗାରେ ଆପଣ ଅପଲୋଡ଼ କରିପାରିବେ। ଏସବୁ ଡିଟେଲ୍ସ ଅପଲୋଡ଼ କରିସାରିଲା ପରେ ସିମ୍ପଲି ଆପଣ ଏଠି ସେଭ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କ ତଳେ ସେଭ୍ ଆନେକ୍ସର ଅପସନ୍ ଶୋ କରିଯିବ। ଏହି ଅପସନ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଆପଣଙ୍କୁ ଆଉଥରେ ପ୍ରିଭ୍ୟୁ ଶୋ କରିଯିବ। ଏଠି ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ, ତାର ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ଦୁଇଟି ଲିଷ୍ଟ ଆପଣଙ୍କୁ ଶୋ କରିଯାଉଛି। ଏଠି କ୍ଲିକ୍ କରି ପ୍ରିଭ୍ୟୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଏବଂ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ମୁଁ ଏଠି ଆଟାଚ୍ କରିଦେଇଛି। ଆପଣ ଏହିପରି ଭାବରେ ଗୋଟେ ଫାଇଲ୍ କରି ଅପଲୋଡ଼ କରିନେବେ ଏବଂ ROR ଜାଗାରେ ତାଙ୍କର ଘରବାରିର ପଟ୍ଟାର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏବଂ ପାଉତିଟି ଅପଲୋଡ଼ କରିନେଇଛି। ଯାହାର ଘରବାରି ପଟ୍ଟା ପାଉତି ନଥିବ, ସେ ସରପଞ୍ଚଙ୍କ ଲେଖା ମଧ୍ୟ ଦେଇପାରିବେ କିମ୍ବା ଯଦି ସହରାଞ୍ଚଳ ବିଲଙ୍ଗ କରୁଥିବେ, ସହରାଞ୍ଚଳ ଯିଏ ମୁଖିଆ ଥିବେ ତାଙ୍କର ଦସ୍ତଖତ କରି ନେଇ ଏକ ଆପ୍ଲିକେସନ୍ ମଧ୍ୟ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଏହିପରି ଭାବରେ ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିନେବେ। ଏହାର ପ୍ରିଭ୍ୟୁ ମଧ୍ୟ ଚେକ୍ କରିନେବେ। ସଭା ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ସବମିଟ୍। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯିବ। ଏଠି ଆପଣଙ୍କ ଏକ ରେଫରେନ୍ସ ବା ସ୍ଲିପ୍ଟି ଆପଣଙ୍କୁ ଜେନେରେଟ୍ ହେଇ ଶୋ କରିଯିବ, ଆକ୍ନୋଲେଜମେଣ୍ଟ ରିସିପ୍ଟ। ଏଠି ଆପଣ ସେ ଯେଉଁ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ମଧ୍ୟ କପି କରି ରଖିପାରିବେ କିମ୍ବା ଏହାକୁ ଡାଉନଲୋଡ଼ କରି ରଖିପାରିବେ। ଏହାର ଡେଟ୍ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଚେକ୍ କରିବେ ଯେଉଁ ତାରିଖରେ ଆପ୍ଲାଏ କରିଥିଲେ। ଏହି ତାରିଖଟି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ସମୟରେ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଆପଣମାନେ ଏହି ସାର୍ଟିଫିକେଟ୍ର ବା ଆପ୍ଲିକେସନ୍ଟିର ଷ୍ଟାଟସ୍କୁ କିପରି ଅନଲାଇନ୍ରେ ଚେକ୍ କରିପାରିବେ ଏବଂ ଏହାକୁ କିପରି ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏହାର ହୋମ୍ ପେଜ୍କୁ ଆସିବେ। ଏଠି ଆପଣ ମେନୁ ଅପସନ୍ ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଏହାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଏଠି କ୍ଲିକ୍ କଲା ପରେ ଏଠି କିଛି ଏହିପରି ଶୋ କରିଯିବ। ଆପଣଙ୍କୁ ଏଠି ରେଫରେନ୍ସ ନମ୍ବରଟିକୁ ଦେବାକୁ ପଡ଼ିବ। ଯଦି ରେଫରେନ୍ସ ନମ୍ବର ଏଠି ଆପଣଙ୍କ ପାଖରେ ନଥିବ କିମ୍ବା ଡାଉନଲୋଡ଼ କରିନଥିବେ ରସିଦଟିକୁ, ଏଠି ଆପଣ ସିମ୍ପଲ୍ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗେଟ୍ ଡାଟା ଅପସନ୍ ଶୋ କରିଯିବ। ଗେଟ୍ ଡାଟା, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯେତେ ସବୁ ବି ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ତାର ସବୁର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ଆପ୍ଲାଏ କରି ରଖିଛି, ତେଣୁକରି ଏଠି ସବୁ ଡିଟେଲ୍ସ ଶୋ କରିଯାଉଛି। Certificate name, reference number, submission date ଏବଂ କରେଣ୍ଟ ଷ୍ଟାଟସ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ କରେଣ୍ଟ ଷ୍ଟାଟସ୍ ଶୋ କରିଯିବ। ମୁଁ ଏଠି କ୍ଲିକ୍ କରି ନେଇ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ସାର୍ଟିଫିକେଟ୍ ସାଥେ ସାଥେ ଆପ୍ଲାଏ କଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ କରେଣ୍ଟ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ସାର୍ଟିଫିକେଟ୍ ଆପ୍ଲାଏ କଲି, ତେଣୁକରି କୌଣସି ପ୍ରକାର ପ୍ରୋସେସିଂ ହେଇନାହିଁ। ଠିକ୍ ଅଛି, ଆଉ ଗୋଟେ ସାର୍ଟିଫିକେଟ୍ ଆଗରୁ ଆପ୍ଲାଏ କରିଥିଲି, ତାର ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କିଛି ଏହିପରି ଶୋ କରିଯାଉଛି। ଏଠି ଆପଣ ଟାସ୍କ ନେମ୍ ଶୋ କରିଯିବ ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ କରେଣ୍ଟ ଷ୍ଟାଟସ୍ ମଧ୍ୟ ଏଠି ଶୋ କରିଯିବ। ଏଠି ଚେକ୍ କରିପାରିବେ। ଏ ସାର୍ଟିଫିକେଟ୍ଟି ଆର୍ଆଇଙ୍କ ପାଖରେ ଅଣ୍ଡର ପ୍ରୋସେସ୍ରେ ଅଛି। ପ୍ରିଲିମିନାରୀ ଭେରିଫିକେସନ୍ ହେଇଯାଇଛି, ଆଡ଼ିସନାଲ୍ ତହସିଲଦାର ମଧ୍ୟ ଫରୱାର୍ଡ଼ କରିଦେଇଛନ୍ତି, କିନ୍ତୁ ଆର୍ଆଇଙ୍କ ପାଖରେ ପେଣ୍ଡିଂରେ ଅଛି। କିଛି ଏହିପରି ଆପଣଙ୍କ ସାର୍ଟିଫିକେଟ୍ଟି ଶୋ କରୁଛି। ଦେଖନ୍ତୁ, ଆଉ ଗୋଟେ ସାର୍ଟିଫିକେଟ୍ ଜେନେରେଟ୍ ହୋଇଯାଇଛି ବା ଆସିଯାଇଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, କିଛି ଏହିପରି ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ଡେଲିଭରି ହୋଇଯାଇଛି ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେମ୍ ମଧ୍ୟ ଏଠି ଶୋ କରିଯାଉଛି। ଏଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଏଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଲି, ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ ହୋଇଗଲା। ଏହିପରି ଭାବରେ ଆପଣମାନେ ଅନଲାଇନ୍ରୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଅତି ସହଜରେ ଏହିପରି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଏହା ଥିଲା complete process resident certificate apply କରିବାର। ଏହିପରି ଭାବରେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହାକୁ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଛଡ଼ା ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହୁଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପ୍ଲାଏ କରିବା ସମୟରେ, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଦେଇଦେବି। ଏଥିସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.